ଲକ୍ ଥାନା ଅଧୀନ ଫୁଲବେଲାରୀ ଗ୍ରାମରେ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଦୁଇଟି ବାଇକରେ ବନ୍ଧୁକ ଏବଂ ଖଣ୍ଡା ଧରି ଆସିଥିଲେ ୫ ଜଣ ଯୁବକ। ୩ ଜଣ ଯୁବକ ଘରେ ପଶିଥିବା ବେଳେ ବାହାରେ ଅପେକ୍ଷା କରିଥିଲେ ୨ ଜଣ। ଆଲମିରା ଚାବି ନ ଦେବାରୁ ବନ୍ଧୁକରେ ମୁଣ୍ଡକୁ ଛେଚିଦେଲେ ଦୁର୍ବୃତ୍ତ। ଜଣେ ଗୁରୁତର ହୋଇଥିବା ବେଳେ ଲକ୍ ଥାନାରେ ଏତଲା ଦେଇଛନ୍ତି ପରିବାର। ସୂଚନା ମୁତାବକ ରବିବାର ଦିନ 1:30 ସମୟରେ ଭୂତମୁଣ୍ଡାଇ ଫୁଲବେଲାରୀ ଗ୍ରାମର ଓମ୍ ପ୍ରକାଶ ଦାସ ଏବଂ ତାଙ୍କର ବୋଉ ଖାଇବାକୁ ବସିଥିବା ବେଳେ ହଠାତ୍ ୩ ଜଣ ଯୁବକ ଘର ଭିତରକୁ ପଶି ଓମ୍ ପ୍ରକାଶଙ୍କୁ କାବୁ କରି ନେଇଥିଲେ। ସେମାନଙ୍କ ହାତରେ ବନ୍ଧୁକ ଏବଂ ଖଣ୍ଡା ରହିଥିଲା। ପରିବାରର ଅନ୍ୟମାନଙ୍କୁ ଭୟଭୀତ କରିବା ସହିତ ଆଲମିରାର ଚାବି ମାଗିଥିଲେ। ଭୟରେ ଓମ୍ ପ୍ରକାଶ ଚାବି ପେନ୍ଥା ସେମାନଙ୍କୁ ଦେଇଥିଲେ ମଧ୍ୟ ସେମାନେ ଆଲମିରା ଖୋଲି ପାରିନଥିଲେ। ଏହି ସମୟରେ ଓମ୍ ପ୍ରକାଶ ସେମାନଙ୍କ ନିକଟରୁ ଖସିଯାଇ ବାହାରକୁ ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ମୁଣ୍ଡକୁ ବନ୍ଧୁକରେ ପିଟି ଦେଇଥିଲେ ଦୁର୍ବୃତ୍ତ। ମାତ୍ର ସେ ଜୋରରେ ଚିଲେଇବାରୁ ଲୁଟେରାମାନେ ସେଠାରୁ ପଳାଇ ଯାଇଥିଲେ। ମୁଣ୍ଡରେ ଗୁରୁତର ଆହତ ହୋଇଥିବାରୁ ଓମ୍ ପ୍ରକାଶଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପରେ ଲକ୍ ଥାନାରେ ଏତଲା ଦେଇଛନ୍ତି ଓମ୍ ପ୍ରକାଶ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ସେହି ଗ୍ରାମର ଜଣେ ଯୁବକଙ୍କର ମୋଟର ସାଇକେଲରେ ଫେରାର ହୋଇଥିବା ଏତଲାରେ ଦର୍ଶାଇବା ସହିତ ସମସ୍ତଙ୍କୁ ଦେଖିଲେ ଚିହ୍ନି ପାରିବେ ବୋଲି ପ୍ରକାଶ କରିଛନ୍ତି ଓମ୍ ପ୍ରକାଶ।
ଆଜି ହଠାତ୍ ଖରାବେଳେ ଆମେ ଘରେ ଅଛୁ। ଘରେ ଏଇ ଖାଉଥିବା ସମୟରେ ତିନି ଜଣ ମାରଣାସ୍ତ୍ର ହେଇ ହଠାତ୍ ପଶି ଆସିଲେ। ହଠାତ୍ ପଶି ଆସିଲା ପରେ ସିଏ ମୋତେ କାବୁ କରି ନେଇଗଲେ। କାବୁ କରି ନେଇଗଲା ପରେ ମୁଁ ଯେତେବେଳେ ତାଙ୍କୁ ପ୍ରତିରୋଧ କଲି, ତାଙ୍କ ସହିତ ବାହାରି ଆସିବା ପାଇଁ, ଛାଟିପିଟି ହେଇ ବାହାରି ଆସିବା ପାଇଁ ଚେଷ୍ଟା କଲି, ସିଏ ସେତେବେଳେ ମୋତେ ଖଣ୍ଡାରେ ଆକ୍ରମଣ କଲେ। ଖଣ୍ଡା ଆକ୍ରମଣ କଲା ପରେ ସେଠୁ ମୁଁ ତଥାପି ତାଙ୍କଠୁ ଛାଟି ବାହାରି ଆସି, କାବୁରୁ ବାହାରି ଆସିକିରି।
ସେମାନେ କ'ଣ କ'ଣ ମାରଣାସ୍ତ୍ର?
ମାରଣାସ୍ତ୍ର ଆଣିଥିଲେ ଖଣ୍ଡା, କାତି ଆଉ ବନ୍ଧୁକ।
ତ ଆପଣଠୁ ସେ କ'ଣ ଚାହୁଁଥିଲେ?
ସେ କ'ଣ ମୋ ତାଙ୍କର ଆଲମିରା ଚାବି ଚାହୁଁଥିଲେ। ଆଲମିରା ଚାବିଟା ମାଗିଲେ ମୋତେ। ଚାବି ନ ଦେବାରୁ ମୁଁ କହିଲି, ଚାବି କ'ଣ କାହିଁ ଦେବି? ଏତିକି କହିବାରୁ ସେଠୁ ସେ ମୋତେ ଆକ୍ରମଣ କଲେ। ଆକ୍ରମଣ କରିବା ଭିତରେ ସେଠୁ ମୁଁ ଦୌଡ଼ିକି ବାହାରିକି ଘରକୁ ଯିବା ଭିତରେ ପଦାକୁ ବାହାରିକି ଡାକ ମାରିବାକୁ ଚେଷ୍ଟା କରୁଥିବାରୁ ସିଏ ମୋତେ ପୁଣି କାବୁ କରିକି ନେବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା କି ମୁଁ ବାହାରି ଯାଇଥିଲି ପଦାକୁ ଏବଂ ସେଇଠି ମୋତେ ପୁଣି ଆକ୍ରମଣ କଲେ। ମୁଁ ଆକ୍ରମଣ କଲା ପରେ ମୁଁ ଯେତେବେଳେ ଡାକ ମାରିଲି ଜୋରରେ ସବୁ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ, ସେତେବେଳେ ସିଏ ଦୌଡ଼ିକି ପଳେଇଲେ। ମୁଁ ତାଙ୍କ ପିଛା କଲି। ମୁଁ ପିଛା କରି ଦେଖିଲା ବେଳକୁ ରୋଡ଼ ଉପରେ ଦୁଇ ଜଣ ବାଇକ୍ରେ ଛିଡ଼ା ହେଇଛନ୍ତି ଆଉ ଇଏ ତିନି ଜଣ ଗଲେ, ସେ ବାଇକ୍ ଦୁଇଟାରେ ବସିଲେ। କିନ୍ତୁ ତାଙ୍କ ଭିତରୁ ମୁଁ ଜଣକୁ ଚିହ୍ନିଛି, ତା ନାଁ ହେଉଛି ଅଶୋକ ସ୍ୱାଇଁ।
କେଉଁ ଗାଁ ତାଙ୍କର?
ତାଙ୍କ ଗାଁ ଏଇ ବେଲାରୀ, ଫୁଲବେଲାରୀ ଗାଁରେ।
ତ ସେ ନେଇ ଆପଣ ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ବି ଅଭିଯୋଗ କରିଛି ଏବଂ ଅନୁରୋଧ କରୁଛି ଯେତେ ଶୀଘ୍ର ଥାନା ବାଲା ଇଏ ଅଭିଯୁକ୍ତକୁ ଧରି ଦଣ୍ଡ କଲେ ମୁଁ ଉପଯୁକ୍ତ ନ୍ୟାୟ ପାଇବି।
ତ ଆପଣ କିଛି ପୂର୍ବ ଶତ୍ରୁତା ଥିଲା କି, କିଛି ଅସୁବିଧା ଥିଲା କି ତାଙ୍କ ସାଙ୍ଗରେ?
ମୋର କାହା ସହିତ କିଛି ଶତ୍ରୁତା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଏଠି ରହିଲୁଣି 30 ବର୍ଷ ହେଲାଣି, ମୋର କେବେ ବି କାହାକୁ କେଉଁଦିନ ଏ ଘଟଣା ଘଟିନଥିଲା।
ଯେଉଁ ଲୋକ କଥା କହୁଛନ୍ତି, ଯାହାକୁ ଆପଣ ଚିହ୍ନିଛନ୍ତି, ତାଙ୍କ ସାଙ୍ଗରେ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ମୋର ଶତ୍ରୁତା କେବେ ନଥିଲା, ନାହିଁ।
ଆପଣ ଏଠି କ'ଣ କରନ୍ତି?
ଏଠି ମୁଁ ପିଲାଙ୍କୁ ପାଠ ପଢ଼ାଏ।
ଆପଣ ଜଣେ ଟ୍ୟୁସନ୍?
ହଁ।
ତ ସେମିତି ଆପଣ କିଛି ଶତ୍ରୁତା କାହା ସାଙ୍ଗରେ ନାହିଁ?
କାହା ସାଙ୍ଗରେ ନାହିଁ ଆମର।
ତ ଆପଣ କ'ଣ ଏବେ ଦାବି କରିବେ ଆପଣ?
ଏବେ ମୁଁ ଚାହୁଁଛି ଅଭିଯୁକ୍ତକୁ ଧରି ଉପଯୁକ୍ତ ଶାସ୍ତି ବିଧାନ କଲେ ମୁଁ ଉପଯୁକ୍ତ ନ୍ୟାୟ ପାଇବି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।